So it sounds like you're working with a different kind of pattern or sequence logic. If you can share a bit more about how these numbers relate, like if they come from a formula or a rule, I'd love to help figure out what charge would be.
Darling, Hindi में बोलो यार।
हाँ, बिल्कुल। तो अगर तुम्हें नंबरों का कोई पैटर्न या नियम पता है, तो हम
ସେଇଟା ଟିକେ ଟାଇମ୍ ଟେକିଂ ଲାଗିବ, ମତଲବ ଟାଇମ୍ ଲାଗିବ ସେଇଟା ମୋତେ ଲାଗୁଛି, ବିକଜ୍ ଏବେ ସେଡ୍ୟୁଲ୍ ମୋର ଏଇ ହିସାବ ଏମିତି ଅଛି ନା, ବଟ୍ ଟିକେ ବି ଟାଇମ୍ ନାହିଁ ହେଲା। ତ ମୁଁ ଭାବୁଛି ସେଇଟାକୁ ପରେ କେବେ ସେଇଟାକୁ ମତଲବ ହୋଲ୍ଡରେ ରଖିଛି, ସେଇଟାକୁ ମୁଁ କେବେ ହୋଲ୍ଡରେ ରଖିଛି ସେଇଟା। ତ ଏଥିରେ ଶୋ କରୁଛି 4 କିଲୋମିଟର 500, ମାନେ ଏଥିରେ ସର୍ଟକଟ୍ ଶୋ କରିଦେଉଛି ନା। ସୋ ହେ ଗାଇଜ୍, ଫାଇନାଲି ମୁଁ ମୋର ଟାସ୍କ କମ୍ପ୍ଲିଟ୍ କରିଦେଇଛି, ଯେମିତି ଥିଲା 5 କିଲୋମିଟର। ତ ମୁଁ ଯେଉଁଠି ରୁହେ ସେଠୁ ଏଇଟା ହେଉଛି କଣ୍ଟାବାଞ୍ଜି ମାର୍କେଟ, ଏଇଟା ହେଉଛି ପୁରା ସମାନ 5 kilometre. Hello guys, welcome back to my channel again. So time ହେଇଗଲା ପୁରା 9:30 ସମଥିଙ୍ଗ। ତ ଯେମିତିକି ଆମେ ଆସିଯାଇଛୁ ଅଲରେଡ଼ି। ତ କାଲି ଯେମିତିକି ଦେଇଥିଲି ଗୋଟେ ଡେୟାର ଦେବାକୁ, ଭିଡ଼ିଓରେ ପୋଷ୍ଟ କରିଥିଲି ଡେୟାର ଦେବାକୁ, ଦୁଇ ତିନିଟା କମେଣ୍ଟ ଏମିତି ଆସିଛି, ମୋତେ ପୁରା ଇଏ ଭଳିଆ ଲାଗୁଛି, ମତଲବ, ବଟ୍ ମୁଁ ଟ୍ରାଏ କରିବି, ଏମିତି ନାଇଁ ଛାଡ଼ିଦେବି ହେଲା, ପୁରା 100% ଟ୍ରାଏ କରିବି। ମୁଁ 2-3 ଦିନ ୱେଟ୍ କରୁଛି ହେଲା, ତା ଭିତରେ ଦେଖୁଛି କେତେ କ'ଣ ଆସୁଛି ଡେୟାର। ତ ଅଲରେଡ଼ି ତ ତିନି ଚାରିଟା ଡେୟାର ଆସିଗଲାଣି, ଯେଉଁଟାକି ମୋତେ ଏବେଠୁ ଟଫ୍ ଲାଗିଲାଣି, କେମିତି କ'ଣ କରିବି ବୋଲେ, କେମିତି ପ୍ଲାନିଂ କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ, ଯେହେତୁ ତାକୁ କମ୍ପ୍ଲିଟ୍ ବି କରିବାର ଅଛି। ତ ଫାଇନାଲି ଚାଲ ଏବେ ଆଗ ଖାଇ ପକେଇବା କିଛି, ଆଗ ଖାଇକି ଆଜି ରେଷ୍ଟ ନେବା, ଦେନ୍ କାଲିଠୁ ଷ୍ଟାର୍ଟ କରିବା ଡେୟାର। ତ ଗାଇସ୍, ଫାଇନାଲି ମୁଁ ଗୋଟେ ଡେୟାରକୁ ଗୋଟେ ଆକ୍ସେପ୍ଟ କରିଦେଇଛି, ଯେଉଁଟାକି ଅଛି 5 କିଲୋମିଟର ରନିଂ କନଷ୍ଟାଣ୍ଟ। ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଟିକେ ଏକ୍ସରସାଇଜ କରିଦେଉଛି ବସ୍, because warm up ଦରକାର। ମୁଁ ଭାବୁଛି ଏବେ ହିଁ ଷ୍ଟାର୍ଟ କରିଦେବା, ବଟ୍ ବାକି ଏଇଟା ଇଏ ଲାଗୁଛି ଟିକେ, ବହୁତ ଟାଇମ୍ ହେଲା ମୁଁ ଷ୍ଟାର୍ଟ ହିଁ କରିନି।
ସୋ ହେ ଗାଇଜ୍, ଫାଇନାଲି ମୁଁ ମୋର ଟାସ୍କ କମ୍ପ୍ଲିଟ୍ କରିଦେଇଛି, ଯେମିତି ଥିଲା 5 କିଲୋମିଟର। ତ ମୁଁ ଯେଉଁଠି ରୁହେ ସେଠୁ ଏଇଟା ହେଉଛି କଣ୍ଟାବାଞ୍ଜି ମାର୍କେଟ, ଏଇଟା ହେଉଛି ପୁରା ସମାନ 5 କିଲୋମିଟର ପ୍ଲସ୍ ହେବ। ତ ଯେହେତୁ ମୋତେ ଆଜି ସବୁଦିନ ଯେମିତି ମୁଁ ଆସୁଛି ମାର୍କେଟ, ଯେଉଁ ଜାଗାରେ ପର୍ଟିକୁଲାର କାମ ଥାଏ ସେଇ ଜାଗାକୁ ହିଁ ପଳେଇ ଆସିଛି। ସଦାବେଳେ ବାଇକ୍ରେ ଆସେ। ତ ଯେହେତୁ ଆଜି ଗୋଟେ ଟାସ୍କ ମିଳିଥିଲା 5 କିଲୋମିଟର ରନିଂ କଣ୍ଟିନ୍ୟୁଅସଲି, ତ ଭାବିଲି ଏକାବେଳେ ଟାସ୍କ ବି କମ୍ପ୍ଲିଟ୍ ହେଇଯିବ ଆଉ ମୁଁ ଯେଉଁ ଜାଗାରେ ଯିବାର ଅଛି ସେ ଜାଗାକୁ ବି ଆରାମସେ ଯାଇ ହେବ। ତ ମୁଁ ବାହାରି ପଡ଼ିଥିଲି ସମଥିଙ୍ଗ 5:50। ତ ଏବେ ଟାଇମ୍ ହେଇଯାଇଛି, one second, 6:21। ମତଲବ ପୁରା ଅଧା ଘଣ୍ଟା ଲାଗିଲା ମୋତେ କଭର୍ କରିବାକୁ। ଆକ୍ଚୁଆଲି ଏବେ ମାର୍କେଟ ଥିଲା, ତ ମାର୍କେଟ ଟିକେ ଏଠୁ ତ ଚାଲି ଚାଲି ପଳେଇ ଆସିଲି। ତ ଫାଇନାଲ୍ ଗାଇଜ୍, ଆକ୍ଚୁଆଲି କେବେ ପ୍ରାକ୍ଟିସ୍ ନଥିଲା ବହୁତ ଟାଇମ୍ରୁ, ବହୁତ ହି ଟାଇମ୍ରୁ କେବେ ରନିଂ କରିନି 5 କିଲୋମିଟର। +3 ଟାଇମ୍ରେ କରିଥିଲି I think. ସେ ଆମ ଗାଁଠୁ ଫତେଗଡ଼ ଦୁଇଥର ଯାଇଛି ଆମେ, ଦୁଇଥର ଯାଇଥିଲି 5 କିଲୋମିଟର ଲାଗି। ଆଉ କେବେ ଯାଇନି ଏମିତି 1 କିଲୋମିଟର 2 କିଲୋମିଟର ଯାଏ, ବଟ୍ ଏତେ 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 ଯାଏନି। ପତା ନାହିଁ ଆଜି ରାତିରେ ଗୋଡ଼ର ଅବସ୍ଥା କ'ଣ ହେବ। ଯେହେତୁ ଟାସ୍କ ମିଳିଥିଲା କରିବା କଥା। ବାକି ରହିଲା ଆଉ ଗୋଟେ ଥିଲା ଟାସ୍କ, ଯେଉଁଟାକି ହର ଭାଇ ଦେଇଥିଲା, 108 ଶିବ ମନ୍ଦିର ଦର୍ଶନ। ତ ମୋତେ ଲାଗୁଛି ସେଇଟା ଟିକେ ଟାଇମ୍ ଟେକିଂ ଲାଗିବ, ମତଲବ ଟାଇମ୍ ଲାଗିବ ସେଇଟା ମୋତେ ଲାଗୁଛି, because ଏବେ ସେଡ୍ୟୁଲ୍ ମୋର ଏଇ ହିସାବ ଏମିତି ଅଛି ନା, ବଟ୍ ଟିକେ ବି ଟାଇମ୍ ନାହିଁ।
ହେଲା। ତ ମୁଁ ଭାବୁଛି ସେଇଟାକୁ ପରେ କେବେ ସେଇଟାକୁ ମତଲବ ହୋଲ୍ଡରେ ରଖିଛି, ସେଇଟାକୁ ମୁଁ କେବେ ହୋଲ୍ଡରେ ରଖିଛି ସେଇଟା। ତ ମୋର ଯେବେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ତ ମୁଁ ଟ୍ରାଏ କରିବି କି ତାକୁ ଫୁଲଫିଲ୍ କରିବାକୁ ତମ ଟାସ୍କକୁ। ତ ଗାଇଜ୍, ଫାର୍ଷ୍ଟ ଟାସ୍କ ତ ମୋର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି ଟାସ୍କ ଦେବାକୁ, ତ ଦେଇପାରିବେ, ହେଲା। ଦେଖ, ପୁରା ସାର୍ଟ ଫାର୍ଟ ପୁରା ଓଦା ହେଇଯାଇଛି ୟାର। ବଟ୍ ତ ମୁଁ ଦେଖୁଛି ଯେଉଁଠି ମୁଁ ରହୁଛି ଆଉ ଏଇଟା କେତେ କିଲୋମିଟର ଶୋ କରୁଛି ମ୍ୟାପ୍ରେ। ଆଲିସାନ ସିନେମା। ଏଥିରେ ଶୋ କରୁଛି 4 କିଲୋମିଟର 500, ମାନେ ଏଥିରେ ସର୍ଟକଟ୍ ଶୋ କରିଦେଉଛି ନା। ତ ଏମିତି ଆମେ ଟିକେ ବୁଲିକି ଅଛି ଏଇଟା। ତ ଏଠି ରଖା ହେଇଛି। ତ ଗାଇସ୍, ଫାଇନାଲି ଆମେ ଏବେ ରିଟର୍ନ କରିଦେଇଛୁ। ଯେମିତିକା ଆଜି ଯାଇଥିଲି ପୁରା ସେ ଟାସ୍କ କମ୍ପ୍ଲିଟ୍ ତ ହେଇଯାଇଛି ଫାର୍ଷ୍ଟ କଥା। ତ ପୁରା 5 କିଲୋମିଟର ଗୋଡ଼ ତ ବହୁତ ପେନ୍ ହେଲାଣି, ଯେହେତୁ ବହୁତ ଟାଇମ୍ ପରେ ହିଁ ହେଇଛି। ବହୁତ ଟାଇମ୍ ହେଲା ରନିଂ ଯାଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍। ତ ଗାଇସ୍, ଗୋଟେ କୋଶ୍ଚିନ୍ କି ଅଧଘଣ୍ଟା ହେଇଗଲା, ମୁଣ୍ଡ ବିନ୍ଧା ହେଇଗଲାଣି, ହେଲା ସେଠି ବୁଝିକି ଆସିଲୁ ଠିକରେ। ଏପଟେ ଚାଲିଛି ଚାଟ୍ ଜିପିଟି ଚାଲିଛି। ମୁଁ ଅଲରେଡ଼ି ଚାଟ୍ ଜିପିଟି ସରିସାରିଲାଣି, ସେ ଆନ୍ସର ଠିକ୍ ବାହାର କରିଦେଉଛି, ବାକି ବୁଝିପାରୁନି କେମିତି ବାହାରିଲା ବୋଲିକା। କ'ଣ କହୁଛି, ମିଡିଲ୍ ନମ୍ବରକୁ ଏମିତି କରି ସେମିତି କରିଲେ। କାଲି ଯାଇକି ପୁଣି ଥରେ କୋଶ୍ଚିନ୍ ପଚାରିବାକୁ ପଡ଼ିବ ତାକୁ କଣଟା।
ପହଲାଟା ବାହାରୁଛେ ନ, ତାର ସେକେଣ୍ଡଟା ନି ବାହାର କରିବ।
ତ ସିଏ ଗୋଟେ ଲାଇନ୍ ପୁରା ହିଁ ବାହାରିଲେ ଯାଇକି ତୁ ଆର ଦିଟାରେ କରିପାରିବୁ, ବୁଝିପାରିଲୁ ତ?
ହ୍ୟାଲୋ। ଏ ଖାତାଟା ମୁଇଁ ବାହାର କଲି।
ହାଇ। କରୁଛୁ?
Hi, good morning.
ପାଟି କର, ସମସ୍ତେ ପାଟି କଲ, ଜଣେ କହିବ କେବଳ। ତ ଏବେ ଚାଟ୍ ଜିପିଟିର ଆଉ ଥରେ ଇସ୍ତେମାଲ କରାହେଲା ଥରେ। ହେଟା ନୁହଁ ରେ, ହେଟା ନୁହଁ, କ୍ୟାନସଲ କର ହେଟା। ହଁ, ଏଇଟା କର ବାସ୍।
ହ୍ୟାଲୋ।
ରହୁନୁ। ଏବେ କହ, ଏବେ କହ, ଏବେ କହ। ହ୍ୟାଲୋ କରୁନା ଆଗ।
Stroke is equal to 23. Hello.
Ah, no problem. So it sounds like you're working with a different kind of pattern or sequence logic. If you can share a bit more about how these numbers relate, like if they come from a formula or a rule, I'd love to help figure out what charge would be.
Darling, Hindi में बोलो यार।
हाँ, बिल्कुल। तो अगर तुम्हें नंबरों का कोई पैटर्न या नियम पता है, तो हम बिल्कुल।
सुन लीजिए। Stroke STROK equal to 23 17 13 10 89।
तो ये कैसे निकला है, वो कैसे निकला है, बताओ।
और गुल्टन is equal to 14 23
अच्छा,
87 16 21।
बिल्कुल। तो लगता है कि तुम इन नंबरों में किसी तरह का पैटर्न या रिवर्सल अच्छा, अब ये लग रहा है कि शायद दोनों सीरीज के बीच कोई संबंध है।
Very difficult question.
उदाहरण के लिए, क्या ये हो सकता है कि हर पोजीशन पर दोनों नंबरों का अंतर या उनका गुणा या जोड़ कोई पैटर्न दिखा रहा हो? अगर तुम थोड़ा और निर्देश दे सको कि हमें किस तरह का संबंध देखना है, तो हम चार्ज निकालने की सही स्ट्रैटेजी पकड़ पाएंगे।
हेलो, देखो मैं बोल रहा हूँ, देखो वो क्वेश्चन दिया है कि जैसे कि एक वर्ड दिया है स्ट्रोक, STROKE, और उसका डिफाइन नंबर दिया है 23 17 13 10 और 89। तो तुम मेरे को ये बताओ, ये जो स्ट्रोक है उसका ये जो नंबर है वो कैसा आया है, पूरा डिटेल्स में बताओ। ହେଲା, ତ ଶଳା କନଫ୍ୟୁଜ୍ ଅଛି, ଅଛି ଏବେ କି ଟିକେ ରହ। ନେଟ୍ ଟିକେ ସ୍ଲୋ ରହୁଛି।
हाँ, समझ गया। अक्सर ऐसे सवालों में अक्षर का कोई अंक नहीं था। तो हम देख सकते हैं इसकी लेकर या कोई और पैटर्न जैसे अंतर, गुणा या जोड़ करके निकाल सकते हैं।
ନେଟୱାର୍କ ପାଉନି ବେ, ନେଟୱାର୍କ ପାଉନି।
बिल्कुल, मैं
କାଣା ଜାଣିଛି ବୋଲଛେ?
ନେଟୱାର୍କ ପାଉନି ସେ ରେ ଏଟା।
कोई दिक्कत।
ଗାଇସ୍, ଗୋଟେ ଥରକେ ପୁରା ଥଣ୍ଡା ହେଇଗଲା ଜୋରସେ। ତ ଫାଇନାଲି ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଇଛି। ତ ନେକ୍ସଟ କମେଣ୍ଟ କର ଆଉ ଗୋଟେ ଭିଡ଼ିଓରେ, ଯେମିତି ନେକ୍ସଟ ଟାସ୍କ। ତ ଚାଲ ଯିବା, କମ୍ପ୍ଲିଟ୍ କରିବା, ଟ୍ରାଏ କରିବି। ଯେମିତିକା ଗୋଟେ ତ ପେଣ୍ଡିଂରେ ଅଛି, ହରି ଭାଇ ଯେଉଁଟା କଥା ସେଇଟା ପେଣ୍ଡିଂ ରହିଲା। ତ ନେକ୍ସଟ ଆଉ କିଛି ଇଏ କର, ଟ୍ରାଏ କର ନ୍ୟୁ, ତ ମୁଁ ବି ନୂଆ ନୂଆ ଟ୍ରାଏ କରିବି। See you my next vlog. Thank you.